ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ପ୍ରେସ୍ ମିଟ୍ କରୁଛନ୍ତି, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ଦକ୍ଷିଣ ଓଡ଼ିଶାରେ, ଦକ୍ଷିଣ ଓଡିଶାର କୋଷ୍ଟାଲ ଜିଲ୍ଲାମାନଙ୍କରେ ଲାଇକ୍ ଗଞ୍ଜାମ, ଇଭିନ୍ ଗଜପତିର କିଛି ଅଂଶରେ, ନୟାଗଡ଼, ଖୋର୍ଦ୍ଧାରେ ବର୍ଷା ହେଇପାରେ। ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେଇପାରେ, କାଁ ଭାଁ ଜୋରରେ ମଧ୍ୟ ବର୍ଷା ହେଇପାରେ। 19 ତାରିଖରେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ, ଏଣ୍ଟାୟାର କୋଷ୍ଟାଲ ଷ୍ଟ୍ରେଚ୍ରେ କେନ୍ଦ୍ରାପଡ଼ା, ଜଗତସିଂହପୁର ପର୍ଯ୍ୟନ୍ତ ମଧ୍ୟମ ଧରଣରୁ ହେଭି ରେନଫଲ୍ ବା ପ୍ରବଳ ବର୍ଷା ମଧ୍ୟ ହେଇପାରେ। ଆଉ କେତେ ଜାଗାରେ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। 20 ତାରିଖ ଦିନ ପର୍ଟିକୁଲାରଲି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜର କିଛି ଅଂଶରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏବଂ 20 ତାରିଖ ଆଫ୍ଟରନୁନ୍ରୁ ଏଇଟା ଲ୍ୟାଣ୍ଡଫଲ୍ ଏନି ଟାଇମ୍ କରିପାରେ। 20 ତାରିଖ ଆଫ୍ଟରନୁନ୍ ସନ୍ଧ୍ୟା ଭିତରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ତେବେ ଏଇଟା ହେଉଛି ମଡେଲ ଫୋରକାଷ୍ଟ ଅନୁସାରେ। ଆକ୍ଚୁଆଲ ପାଥ୍ ଆନାଲିସିସ୍ ଯେତେବେଳେ ରିକର୍ଭ ହେଇଯିବ, ତାପରେ ଆକ୍ଚୁଆଲ ପାଥ୍ ଆନାଲିସିସ୍ ସମ୍ଭବ ହେବ ଏବଂ ସେମାନେ ଆଉ ଟିକେ କ୍ଲିଅର ଟର୍ମସରେ ନିର୍ଦ୍ଦିଷ୍ଟ ଭାବରେ ଏ ସମ୍ପର୍କରେ ସୂଚନା ରାଜ୍ୟ ସରକାରମାନଙ୍କୁ ଦେବେ ଆଜି କହିଛନ୍ତି। ଆଜି କ୍ୟାବିନେଟ୍ ସେକ୍ରେଟାରୀଙ୍କର ଯେଉଁ ବୈଠକ ହେଇଥିଲା, ସେଥିରେ ବିଭିନ୍ନ ମନ୍ତ୍ରଣାଳୟର ଯେଉଁ ବରିଷ୍ଠ ଅଧିକାରୀମାନେ ଥିଲେ, ସେମାନେ ରାଜ୍ୟ ସରକାରଙ୍କ ସହିତ ଆଲୋଚନାରେ ଯଦି ରାଜ୍ୟ ସରକାରଙ୍କର କିଛି ସାହାଯ୍ୟ ଦରକାର ପଡ଼େ, ଇଭାକୁଏସନ୍ ପାଇଁ ଯଦି ଦରକାର ପଡ଼େ ବା ପୋଷ୍ଟ ସାଇକ୍ଲୋନ୍ ରିଷ୍ଟୋରେସନ୍ ପାଇଁ ଯାହା ଦରକାର ପଡ଼େ, ସେ ସହଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ସେଇ ହିସାବରେ ରାଜ୍ୟ ସରକାରମାନେ ମଧ୍ୟ ଯଦି କିଛି ଆବଶ୍ୟକତା ପଡ଼ିବ, ତାହେଲେ ମାନେ ଏୟାର ଇଭାକୁଏସନ୍ ହେଉ ବା କୋଷ୍ଟ ଗାର୍ଡ ସପୋର୍ଟ ହେଉ ବା NDRF support ହେଉ ବା ପୋଷ୍ଟ ସାଇକ୍ଲୋନ୍ ରିଷ୍ଟୋରେସନ୍ ସପୋର୍ଟ ଯଦି ଦରକାର ପଡ଼ିବ, ରାଜ୍ୟ ସରକାରମାନେ ଇମିଡ଼ିଏଟଲି ଭାରତ ସରକାରଙ୍କୁ ଜଣାଇବେ ଏବଂ ସେ ସମ୍ପର୍କରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ। ଆଜି ସନ୍ଧ୍ୟା 5ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମୁଖ୍ୟ ଶାସନ ସଚିବ, DG police, DG fire service ଏବଂ ବରିଷ୍ଠ ସଚିବମାନଙ୍କ ସହ 12ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ଜିଲ୍ଲା ସ୍ତରୀୟ ଅଧିକାରୀମାନଙ୍କ ସହିତ ଭିଡ଼ିଓ ଯୋଗେ ଏହି ସମ୍ଭାବ୍ୟ ବାତ୍ୟା ପରିସ୍ଥିତିର ମାନେ ପ୍ରସ୍ତୁତିକୁ ସମ୍ପର୍କରେ ଅନୁଧ୍ୟାନ କରିଥିଲେ, ରିଭ୍ୟୁ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେକ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ଯେଉଁ ନିର୍ଦ୍ଦେଶ ମୁଁ ଏଠି ସେ ସମ୍ପର୍କରେ ସମ୍ୟକ ସୂଚନା ଦେବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ଜିଲ୍ଲା ପ୍ରଶାସନ, ଜିଲ୍ଲାର ସମସ୍ତ ଅଧିକାରୀମାନେ ଯେଉଁ ଢଙ୍ଗରେ ବର୍ତ୍ତମାନ କୋଭିଡ଼ ପାଇଁ ବ୍ୟସ୍ତ ଅଛନ୍ତି, କୋଭିଡ଼ ପାଇଁ କାମ କରୁଛନ୍ତି, ସେଥିପାଇଁ ଧନ୍ୟବାଦ ଦେବା ସହିତ ସେଇ କାମ ସହିତ ବର୍ତ୍ତମାନ ବାତ୍ୟାର ପ୍ରିପାରେସନ୍ ଯେଉଁ ଆମର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଅନୁସାରେ ଯେଉଁ ପ୍ରିପାରେସନ୍ କାମ ଆରମ୍ଭ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ତା ସହିତ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ଯେ କୋଭିଡ଼ ମୁକାବିଲା ସହିତ ଆମେ ବାତ୍ୟାର ସଫଳ ମୁକାବିଲା କେମିତି କରିବା, ସେ ଦିଗରେ ସମସ୍ତେ ଯତ୍ନବାନ ହୋଇ କାମ କରିବେ। ରାଜ୍ୟ ପ୍ରଶାସନ ସହ ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ କୋଅର୍ଡିନେସନ୍ ରହିବ, ସମନ୍ୱୟରେ ଯେମିତି କାମ କରିବେ ଏବଂ ଅତୀତରେ ଯେଉଁଭଳି ବାତ୍ୟା ପରିଚାଳନାରେ ରାଜ୍ୟ ଯେମିତି ସୁଫଳ ପାଇଛି ଏବଂ ରାଜ୍ୟର ଯେଉଁ ସୁନାମ ଆସିଛି, ସେ ସୁନାମକୁ ଆମେ ଯେମିତି ବଜାୟ ରଖିବା, ସେ ଦିଗରେ ସମସ୍ତେ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଛନ୍ତି।
ତ ଆପଣ ଶୁଣୁଥିଲେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନାଙ୍କୁ ପ୍ରେସମିଟ୍ କରୁଥିଲେ ଏବଂ ସୂଚନା ଦେଉଥିଲେ ବାତ୍ୟାର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଏବଂ ସେ ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ସମ୍ପର୍କରେ। ଡରାଇଲା ବାତ୍ୟା ଅମ୍ଫନ, ଓଡ଼ିଶା ଉପକୂଳ ଆଡ଼େ ମୁହାଁଇଲା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବେ ଗଭୀର ଅବପାତର ରୂପ ନେଇସାରିଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ସାମୁଦ୍ରିକ ଝଡ଼ର ରୂପ ନେବ। ବାତ୍ୟା ପ୍ରଭାବରେ 18ରୁ ରାଜ୍ୟରେ ବର୍ଷା ହେବ। ଏଥିପାଇଁ 12ଟି ଜିଲ୍ଲାକୁ ଆଲର୍ଟ ଜାରି କରିଦିଆଯାଇଛି। ବାତ୍ୟା ଅମ୍ଫନ ଫୋନିଠାରୁ କମ୍ କିନ୍ତୁ ବୁଲବୁଲଠାରୁ ଅଧିକ ତୀବ୍ର ହେବ ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗ।
ମାଡ଼ି ଆସୁଛି ବାତ୍ୟା ଅମ୍ଫନ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରୁ ଗଭୀର ଅବପାତର ରୂପ ନେଇଛି। ଏହା ସାମୁଦ୍ରିକ ଝଡ଼ର ରୂପ ନେବା ପରେ ପ୍ରଥମେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ପରେ ମୋଡ଼ ବଦଳାଇ ଉତ୍ତର ପୂର୍ବ ଦିଗରେ ଗତି କରିବ ବୋଲି ପାଣିପାଗ ବିଭାଗ କହିଛି।
18 ତାରିଖ ବେଳକୁ ଏହା ଆହୁରି ଶକ୍ତିଶାଳୀ ହୋଇ ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିବର୍ତ୍ତିତ ହେବ ଆଉ ବାଂଲାଦେଶ ଆଡ଼େ ମୁହାଁଇବ। 20 ତାରିଖରେ ବାତ୍ୟା ଅମ୍ଫନ ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବାତ୍ୟାର ଗତିକୁ ଦେଖି ଏହା ଓଡ଼ିଶା ଉପକୂଳ ଦେଇ ଗତି କରିବ, ଯାହାର ପ୍ରଭାବରେ 18 ତାରିଖ ସନ୍ଧ୍ୟାରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। ତେବେ ଏହି ବାତ୍ୟା ଅମ୍ଫନ ବାତ୍ୟା ଫୋନିଠାରୁ କମ୍ ଓ ବୁଲବୁଲଠାରୁ ଅଧିକ ତୀବ୍ର ହେବ ବୋଲି ଭାରତୀୟ ପାଣିପାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି।
ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା କ୍ରମଶଃ ଘନୀଭୂତ ହୋଇକି ଗୋଟିଏ ବାତ୍ୟାରେ ପରିଣତ ହୋଇପାରେ। 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ପ୍ରବାହିତ ହୋଇପାରେ 18 ତାରିଖ ସନ୍ଧ୍ୟା ପାଖରୁ। 19 ତାରିଖରେ ପବନ ଆହୁରି ବଢ଼ିବ ଏବଂ 20 ତାରିଖ ସକାଳେ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ପାଖରେ ପବନର ବେଗ ବଢ଼ିକି 75ରୁ 85 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 95 କିଲୋମିଟର ପ୍ରତି ଘଣ୍ଟା ହେବାର ଅନୁମାନ କରାଯାଉଛି।
ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି, 18 ତାରିଖ ସନ୍ଧ୍ୟାରୁ ଓଡ଼ିଶାରେ ବାତ୍ୟାର ପ୍ରଭାବ ଅନୁଭୂତ ହେବ। 18 ତାରିଖରେ ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ପୁରୀ, ଜଗତସିଂହପୁର, ଗଜପତି, ଗଞ୍ଜାମ, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ପବନ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ବହିପାରେ। ପବନର ସର୍ବାଧିକ ବେଗ 60 କିଲୋମିଟର ବି ହୋଇପାରେ। 19 ତାରିଖରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏଥିପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ 75ରୁ 85 କିଲୋମିଟର ବେଗରେ ପବନ ବହିବା ଆଶଙ୍କା କରାଯାଉଛି। ପବନର ସର୍ବାଧିକ ବେଗ 95 କିଲୋମିଟର ଛୁଇଁପାରେ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ।
फिशरमैन को डीप सी एरिया, जो गभीर समुद्र में जो लोग जाते हैं, ऑलरेडी कल से ही वार्निंग चल रहा है, तो उसमें उनको नहीं जाना है। 19th में कोस्टल का सभी हमारा जो 11 डिस्ट्रिक्ट्स है, सभी डिस्ट्रिक्ट के लिए वार्निंग है। Heavy to very heavy rainfall होगा। मैं बालासोर, भद्रक, जाजपुर, केंद्रपाड़ा, जगत सिंहपुर, हमारा कटक, ये सब नॉर्थ कोस्टल उड़ीसा का डिस्ट्रिक्ट्स में आते हैं। तो ये सब डिस्ट्रिक्ट्स में 75 टू 85, गास्टिंग में 95 किलोमीटर our तक जाने का चांसेस है।
ସବୁଠୁ ବାତ୍ୟାର ନିକଟ ରହିବ ଚାନ୍ଦବାଲି ରହିବ, ଯାହାକି ହୁଏତ ଇଏ ବାତ୍ୟାର କେନ୍ଦ୍ରଠାରୁ ପ୍ରାୟ 50ରୁ 75 କିଲୋମିଟର ଦୂର ରହିବ। ପାରାଦ୍ୱୀପ ପ୍ରାୟ 75ରୁ 100 କିଲୋମିଟର ଦୂର ରହିବ। ତେଣୁ ବାତ୍ୟାର ପ୍ରଭାବ ରହିବ।
ମତ୍ସ୍ୟଜୀବୀମାନଙ୍କୁ 20 ତାରିଖ ପର୍ଯ୍ୟନ୍ତ ଗଭୀର ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଯେଉଁମାନେ ମାଛ ମାରିବାକୁ ଯାଇଛନ୍ତି, ରବିବାର ସୁଦ୍ଧା କୂଳକୁ ଫେରିଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ସବୁ ବନ୍ଦରଗୁଡ଼ିକରେ ଦିଆଯାଇଛି 1 ନମ୍ବର ବିପଦ ସଂକେତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଜିଲ୍ଲା ସ୍ତରରେ ବି ବାତ୍ୟା ମୁକାବିଲା ପାଇଁ ଚାଲିଛି ଜୋରସୋର ପ୍ରସ୍ତୁତି। ଉପକୂଳିଆ ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଓ ପୁରୀରେ ପ୍ରଶାସନ ପୁରା ଆଲର୍ଟ ରହିଛି। ଓଡ୍ରାଫ ଅଗ୍ନିଶମ ଟିମ୍କୁ ସଜାଗ ରଖାଯିବା ସହିତ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ କରାଯାଉଛି ପ୍ରସ୍ତୁତ। ଦରକାର ହେଲେ ସମୁଦ୍ରକୂଳିଆ ଗାଁ ଗଣ୍ଡାର ଲୋକଙ୍କୁ ସ୍ଥାନାନ୍ତର ପାଇଁ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳମାନେ କହିଛନ୍ତି।
ଓଡ଼ିଶା ଉପକୂଳ ଦେଇ ଗତି କରିବ ବାତ୍ୟା, ତେଣୁ ଉପକୂଳ ଜିଲ୍ଲାଗୁଡ଼ିକରେ ସତର୍କତା। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଉପକୂଳିଆ ଜିଲ୍ଲାଗୁଡ଼ିକରେ ପ୍ରସ୍ତୁତି ଆରମ୍ଭ କରିଦେଲାଣି ପ୍ରଶାସନ। ଜଗତସିଂହପୁର ଜିଲ୍ଲାର ବାଲିକୁଦା, ଏରସମା, କୁଜଙ୍ଗ ଓ ପାରାଦୀପରେ ମୋଟ 42ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ କରାଯାଉଛି। ଏଥିସହ 562ଟି ସ୍କୁଲ ଓ ଅଙ୍ଗନବାଡ଼ି ଘର ମଧ୍ୟ ସଜାଗ ରଖାଯାଇଛି। ପାରାଦୀପ ଓ ଜଗତସିଂହପୁରରେ ଗୋଟିଏ ଲେଖାଏଁ ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ରହିଛନ୍ତି। ଜିଲ୍ଲାପାଳ କହିଛନ୍ତି, କରୋନା ପାଇଁ ହୋଇଥିବା ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରରୁ କୌଣସି ଲୋକଙ୍କୁ ସ୍ଥାନାନ୍ତର କରାଯାଉ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାରେ 117ଟି ବାତ୍ୟା ଆଶ୍ରୟସ୍ଥଳୀ ଭିତରୁ 69ଟିରେ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ କରାଯାଇଛି। ଜିଲ୍ଲାପାଳ କହିଛନ୍ତି, ଅନ୍ୟ ସ୍କୁଲ ଓ କଲେଜ ପ୍ରକୋଷ୍ଠକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯିବ। ଶିକ୍ଷକ ଓ ସରପଞ୍ଚ ଏହାର ପରିଚାଳନା ଦାୟିତ୍ୱରେ ରହିବେ। ଦରକାର ପଡ଼ିଲେ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯିବ।
ଆମର ପାଖାପାଖି 8ଟି ଜାଗା ଆମେ ରଖିଛୁ, ଯଦି ଷଣ୍ଢକୁଦ ଲୋକଙ୍କୁ ଦରକାର ପଡ଼ିବ ସିଫ୍ଟ କରିବା ପାଇଁ, ସେ ଘର ଗୁଡ଼ିକ ମଧ୍ୟ ପ୍ରସ୍ତୁତ ହେଇକରି ଅଛି। କୁଜଙ୍ଗର ମଧ୍ୟ ପାରାଦୀପ ଗଡ଼ର ଯେଉଁ ଆମର ଓସଡମାର ଘର ଅଛି, ସେଠି ମଧ୍ୟ ପାଖାପାଖି 100ରୁ 200 ଲୋକ ରହିପାରିବେ, ସେଇଟା ମଧ୍ୟ ଖାଲି ହେଇକରି ଅଛି। 562ଟି ସ୍କୁଲ ମଧ୍ୟ ରେଡ଼ି କରିଛୁ, ଅଙ୍ଗନବାଡ଼ି ସେଣ୍ଟର ମଧ୍ୟ ରେଡ଼ି ହେଇଛି।
ଦରକାର ପଡ଼ିଲେ ଲୋକଙ୍କୁ ମଧ୍ୟ ସେଇଠିକି ସିଫ୍ଟ କରାଯିବ।
ଆମେ ସମସ୍ତଙ୍କୁ ଆଇଡେଣ୍ଟିଫାଏ କରିକି ତାଙ୍କର ସାମ୍ପଲ୍ ଟେଷ୍ଟିଂ ପାଇଁ ପଠାଉଛୁ। ଯଦି ସେମାନେ ନେଗେଟିଭ୍ ବାହାରିବେ, ତାଙ୍କୁ ସେ ସେଣ୍ଟରକୁ ଖାଲି କରିକି ଆମେ ଇଏ ସାଇକ୍ଲୋନ୍ ସେଲ୍ଟର ହିସାବରେ ୟୁଜ୍ କରିପାରିବୁ। ବଟ୍ ଅଲ୍ଟରନେଟିଭଲି ଆମେ ସେଇ ସାଇକ୍ଲୋନ୍ ସେଲ୍ଟର ପାଖରେ ପକ୍କା ବିଲ୍ଡିଂ ବି ଆଇଡେଣ୍ଟିଫାଏ କରିଛୁ, ଯେଉଁଠି ଲୋକମାନେ ଆଶ୍ରୟ ନେଇପାରିବେ।
କେନ୍ଦ୍ରାପଡ଼ା ଭଳି ବାଲେଶ୍ୱରରେ ସ୍ଥିତି। ଜିଲ୍ଲାର ମୋଟ 140ଟି ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟରୁ 58ଟିରେ ହୋଇଛି କ୍ୱାରେଣ୍ଟାଇନ୍ ସେଣ୍ଟର। ଯଦି ବାତ୍ୟା ପାଇଁ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପଡ଼େ, ତେବେ ସେଥିପାଇଁ 587ଟି ସ୍କୁଲ ଘର ଚିହ୍ନଟ କରିଛି ପ୍ରଶାସନ। ତହସିଲଦାର, ବିଡିଓମାନଙ୍କୁ ସମୁଦ୍ରକୂଳିଆ ଗାଁ ଗଣ୍ଡାରେ ନଜର ରଖିବାକୁ ଜିଲ୍ଲାପାଳ ଦେଇଛନ୍ତି ନିର୍ଦ୍ଦେଶ। ବାତ୍ୟା ମୁକାବିଲା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ କରିଛି ଜୋରଦାର ପ୍ରସ୍ତୁତି। ଚାନ୍ଦବାଲି ଏବଂ ବାସୁଦେବପୁର ବ୍ଲକର 22ଟି ପଞ୍ଚାୟତର 91ଟି ଗାଁକୁ ବିପଦପୂର୍ଣ୍ଣ ଅଞ୍ଚଳ ଭାବେ ଚିହ୍ନଟ କରାଯାଇଛି। ଦରକାର ହେଲେ ମୋଟ 1,05,000 ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ପ୍ରସ୍ତୁତ କରାଯାଉଛି 84ଟି ବାତ୍ୟା ଆଶ୍ରୟସ୍ଥଳ। ସମୁଦ୍ର କୂଳରୁ 3 କିଲୋମିଟର ଭିତରେ ଥିବା ଗାଁ ଗଣ୍ଡାର ଲୋକଙ୍କୁ ସ୍ଥାନାନ୍ତର କରାଯିବାକୁ ନିଷ୍ପତ୍ତି ହୋଇଛି।
ଯେଉଁ ଏରିଆରେ ବେଶୀ ଆଫେକ୍ଟେଡ୍ ହେବ, ସବୁବେଳେ ଭଦ୍ରକ ଜିଲ୍ଲାକୁ ମଧ୍ୟ ପ୍ରି ପୋଜିସନ୍ ପାଇଁକି ଓଡ୍ରାଫ୍ ଦିଆଯାଏ। ତେଣୁ ଆମେ ଆଶା କରୁ ନିଶ୍ଚୟ ଓଡ୍ରାଫ୍କୁ ସେଥିପାଇଁ ଆସିବ ବୋଲି। ବାକି ସବୁ ଛୁଟି କ୍ୟାନସେଲ୍ ହେଇଛି, ସରକାରଙ୍କ ଅଫିସରମାନଙ୍କର ଛୁଟି କ୍ୟାନସେଲ୍ ହେଇସାରିଛି। ପ୍ରତି ବ୍ଲକ ପାଇଁକି, ଏରିଆ ପାଇଁକି ସିନିୟର ଅଫିସର ଦିଆହେଇଛି। ତେଣୁ ଆମେ ବର୍ତ୍ତମାନ ପଞ୍ଚାୟତ ସ୍ତରରେ କେଉଁ ଜାଗାରୁ କେଉଁଠିକି ଲୋକଙ୍କୁ ନେବୁ, ତାର ଡିଟେଲ ମାଇକ୍ରୋ ପ୍ଲାନିଂ କରୁଛୁ।
ନା, ସେଟା ଗଭର୍ଣ୍ଣମେଣ୍ଟରୁ ତ ଆସିଛି, ଡାଇରେକ୍ସନ୍ ଆସିଛି। ଆମେ ଦେଖୁଛୁ କ'ଣ ହେଇପାରିବ, କେମିତି ଆମେ ଯେଉଁଠି ଲୋ ଲାଇନ୍ ଏରିଆ, ଭଲନେବିଲିଟି ଯେଉଁଠି ଅଛି, ସେଥିପାଇଁ ଲୋକମାନେ କେମିତି ଆସି ସେଫଲି ରହିପାରିବେ, ତା ପାଇଁ ଇଭିନ୍ ନୂଆ ଜିନିଷ ବି, ନୂଆ ସେଣ୍ଟର ବି ଆମେ ଆଇଡେଣ୍ଟିଫାଏ କରିକି ତାକୁ ଲୋକେସନ୍ ଆଇଡେଣ୍ଟିଫାଏ କରି।
ସମ୍ଭାବ୍ୟ ବାତ୍ୟା ଅମ୍ପାନର ମୁକାବିଲା ପାଇଁ ପୁରୀ ପ୍ରଶାସନ ସଜାଗ। ସମୁଦ୍ରକୂଳିଆ ଅଞ୍ଚଳରେ ଥିବା 11ଟି ବ୍ଲକର ଅଗ୍ନିଶମ କେନ୍ଦ୍ରକୁ ପ୍ରସ୍ତୁତ ରଖାଯାଇଛି। ବସ୍ତିଗୁଡ଼ିକ ପାଇଁ ପର୍ଯ୍ୟାପ୍ତ ପଲିଥିନ୍ ମହଜୁଦ ରଖିବା ପାଇଁ ବ୍ଲକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକର ମରାମତି ସହ କଚ୍ଚା ଘରେ ରହୁଥିବା ଲୋକଙ୍କୁ ଚିହ୍ନଟ କରି ସ୍ଥାନାନ୍ତର କରିବାକୁ କୁହାଯାଇଛି। ଜଗତସିଂହପୁରରୁ ପିନାକୀ ମହାନ୍ତି, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ବାଲେଶ୍ୱରରୁ ସତ୍ୟଜିତ ସେନାପତି, ଭଦ୍ରକରୁ ତପନ ସ୍ୱାଇଁ ଏବଂ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମ୍ଭାବ୍ୟ ବାତ୍ୟା ଅମ୍ଫନର ମୁକାବିଲା ଲାଗି ନିଜକୁ ପ୍ରସ୍ତୁତ କରୁଛି ଅଗ୍ନିଶମ ବିଭାଗ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରୁ 15ଟି ଲେଖାଏଁ ଟିମ୍କୁ ଉପକୂଳବର୍ତ୍ତୀ ଜିଲ୍ଲାକୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏଥିସହିତ ବାତ୍ୟା ସମୟରେ ହେବାକୁ ଥିବା ପରିସ୍ଥିତିର ମୁକାବିଲା ଲାଗି ସମସ୍ତ ଉପକରଣଗୁଡ଼ିକୁ ପ୍ରସ୍ତୁତ ମଧ୍ୟ କରାଯାଉଥିବା କହିଛନ୍ତି ରାଜ୍ୟ ମୁଖ୍ୟ ଅଗ୍ନିଶମ ଅଧିକାରୀ।
ଫାୟାର ଷ୍ଟେସନ ଓଡ଼ିଶାରେ ଅଛି, ସମସ୍ତଙ୍କୁ ଆଲର୍ଟ କରାଯାଇଛି, ଛୁଟି କ୍ୟାନସଲ୍ କରାଯାଇଛି। ବାତ୍ୟାରେ ଆପଣଙ୍କର ଗୁଡ଼ାଏ ଗଛ ପଡ଼ିବ ଏବଂ ଗଛ ଗୁଡ଼ିକ କାଟିବା ନିହାତି ଆବଶ୍ୟକ ଏବଂ ସେଥିପାଇଁ ଆମକୁ ପାୱାର୍ସ, ସଫିସିଏଣ୍ଟ ପାୱାର୍ସ ଦରକାର। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଲାଇଟ୍ ଯଦି ଯିବ, ତାହେଲେ ଆମ ପାଖରେ ଇନଫ୍ଲାଟେବୁଲ୍ ଲାଇଟ୍ ପ୍ରାୟ 625ରୁ ଅଧିକା ଇନଫ୍ଲାଟେବୁଲ୍ ଟାୱାର ଲାଇଟ୍ ଅଛି। ଆମର ଭୁବନେଶ୍ୱରରେ 30ଟି ପମ୍ପ ରଖାହେଇଛି, ପୁରୀରେ 10ଟି।
ରାଜ୍ୟରେ ଆଉ 65 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 737କୁ ବୃଦ୍ଧି ପାଇଛି। ତେବେ ଯାଜପୁରରେ 31 ପଜିଟିଭ୍ ଚିହ୍ନଟ ହେବା ପରେ ଆକ୍ରାନ୍ତଙ୍କ ସଂଖ୍ୟା 121ରେ ପହଞ୍ଚିଛି। ସେପରି ଗଞ୍ଜାମରେ ଆଉ 13 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ 3 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକରେ 6 ଓ ପୁରୀରେ 4 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରେ 2, କେନ୍ଦ୍ରାପଡ଼ାରେ 4, ନୟାଗଡ଼ରେ 2 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି ଆକ୍ରାନ୍ତଙ୍କ ମଧ୍ୟରୁ 30 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏଥିସହିତ ସୁସ୍ଥ ହୋଇ ଘରକୁ ଫେରିଥିବା ଆକ୍ରାନ୍ତଙ୍କ ସଂଖ୍ୟା 196ରେ ପହଞ୍ଚିଛି। ସୁରତ ଫେରନ୍ତା ପରେ ହୋମ୍ କ୍ୱାରେଣ୍ଟାଇନ୍ ସେଣ୍ଟରରୁ କରୋନା ଆକ୍ରାନ୍ତ ଚିହ୍ନଟକୁ ନେଇ ଟେନସନ୍। ଗଞ୍ଜାମ ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ବ୍ୟକ୍ତିଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ସଂକ୍ରମଣକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସେପଟେ ବ୍ରହ୍ମପୁର ଶଙ୍କରପୁର ସାହିକୁ କଣ୍ଟ୍ରୋଲ ଜୋନ୍ ଭାବରେ ଘୋଷଣା ସହ ଅଞ୍ଚଳକୁ ସିଲ୍ କରିଛି ବିଏମ୍ସି।
ଗଞ୍ଜାମରେ ଜଟିଳ ହେଉଛି ସ୍ଥିତି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 275 ଟପି ସାରିଲାଣି। ହେଲେ ଏବେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ଜଣେ ବ୍ୟକ୍ତି କରୋନା ଆକ୍ରାନ୍ତ ହେବା ପରେ ବଢ଼ିଛି ଚିନ୍ତା। ସମ୍ପୃକ୍ତ ଆକ୍ରାନ୍ତ ଜଣକ କାହା ସଂସ୍ପର୍ଶରେ ଆସିଛନ୍ତି, ତାର କଣ୍ଟାକ୍ଟ ଟ୍ରେସିଂ ଚଳାଇଛି ପ୍ରଶାସନ। ସାମାନ୍ୟ ଅବହେଳା ଏବଂ ଅଣଦେଖା ସମସ୍ତଙ୍କ ପାଇଁ ଡାକି ଆଣିଛି ବିପଦ, ଯାହାକୁ ନେଇ ଚିନ୍ତାରେ ଜିଲ୍ଲାବାସୀ।
ରୋଗଟା ଯଦି ଏତେ ସଂକ୍ରାମକ, ଯେଉଁଟାକି ମହାମାରୀ ବୋଲି WHO declare କରୁଛି, ସେ ରୋଗଟା ଯଦି ଆମର ଏଇଠୁ ଜଣେ ଉତ୍ପନ୍ନ ହେଲାଣି, ଆମର ଏଇଠୁ ବାହାରିଲାଣି, ଏଇଟା ନିଶ୍ଚୟ ଆମ ପାଇଁ, ଜନସାଧାରଣଙ୍କ ପାଇଁ ବି, ପ୍ରଶାସନ ପାଇଁ ମଧ୍ୟ ମୁଣ୍ଡ ବଥାର କାରଣ। ସେଥିପାଇଁ ବେଳହୁ ପ୍ରଶାସନ ସଜାଗ ହେଇଯିବାଟା ହିଁ ଭଲ।
ଆମେ ଡରୁଛୁ ସେଇଟା କମ୍ୟୁନିଟି ଟ୍ରାନ୍ସଫର ନ ହଉ। ସେଇଟା ଯଦି ସଂକ୍ରମଣ ହେଇଗଲା ତାହେଲେ ପରିସ୍ଥିତି ଅଣାୟତ୍ତ ହେଇଯିବ, ଭୟାବହ ପରିସ୍ଥିତି ହେବ।
ସେପଟେ ବ୍ରହ୍ମପୁରର ଶଙ୍କରପୁର ସାହିକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି ବ୍ରହ୍ମପୁର ମହାନଗର ନିଗମ। ବାଉଁଶ ବାନ୍ଧି ଅଞ୍ଚଳକୁ ସିଲ୍ କରାଯାଇଛି। କେହି ବାହାରକୁ ଯାଇପାରିବେନି କି ଆସିପାରିବେନି। ସମଗ୍ର ଅଞ୍ଚଳକୁ କର୍ଡନ କରି ଜଗିଛି ପୋଲିସ। ଲୋକଙ୍କୁ ବିଏମ୍ସି ପକ୍ଷରୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯାଉଛି।
କାଲି ରାତିରେ ସବୁ ଦେଖିଲା ବେଳକୁ ପୁଲିସ ପ୍ରଶାସନ ସବୁ ବୁଲୁଥିଲେ। ରାତିରେ କିଛି ଜଣାପଡ଼ିଲାନି। ସକାଳ ଆସିଲା ବେଳକୁ ଦେଖିଲା ବେଳକୁ ବାଉଁଶ ବନ୍ଧା ହେଇଛି, ଆଉ ସେ ଭିତରକୁ ଛାଡ଼ୁନାହାନ୍ତି। କ'ଣ ହେଇଛି କିଛି ଜଣାପଡ଼ୁନି। ତାଙ୍କେ ପୁଲିସ ବାଲା କହୁଛନ୍ତି ସେକାନି ଲୋକ ଏକାନି, ଏକାନି ଲୋକ ସେକାନିଆ ରହିବ, ସେକାନି ଏକାନି ଛାଡ଼ୁନାହାନ୍ତି।
କାର କାର କ'ଣ କିଛି ଅତ୍ୟାବଶ୍ୟକ ଜିନିଷ ସବୁ ତଥାପି ଇଏ କରୁଛନ୍ତି। ଆଜି ତ କାଲି ରାତ୍ର ସୁଦ୍ଧା ହେଇଛି। ବୋଧେ ପ୍ରଶାସନ ଆସିଲେ କ'ଣ ଟିକେ ଷ୍ଟ୍ରିକ୍ଟଲି ହେଇକିରି ହେଇପାରିବ। ଆମେ ତ ପୁରା ଆଜ୍ଞା ଭୟଭୀତ ଅଛୁ ଆଜ୍ଞା, ବୁଝିଲେ। ତଥାପି ସକାଳ ସୁଦ୍ଧା ଇଏରେ ଆମର ଯାହା ସବୁ ଯିବା ଇଏ ପାଇଁ ବୋଲିକି ବାହାରକୁ ଆସିଛୁ ଆଉ।
ଗଞ୍ଜାମରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ହୋମ୍ କ୍ୱାରେଣ୍ଟାଇନରେ ଥିବା ବ୍ୟକ୍ତିଙ୍କଠାରେ କରୋନା ଚିହ୍ନଟ ହେବା ପରେ ଲୋକଙ୍କୁ ଘାରିଛି ସଂକ୍ରମଣ ଭୟ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଅଜିତ ଦାସ ଓ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କରୋନା ସଚେତନତା ସୃଷ୍ଟି ପାଇଁ ଲାଗି ପଡ଼ିଛନ୍ତି ସରକାର। ବେସରକାରୀ ସଂସ୍ଥା ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ଲୋକଙ୍କୁ କରୁଛନ୍ତି ସଚେତନ। କିନ୍ତୁ ଏବେ ଆମେ ଆପଣଙ୍କୁ ସଚେତନତାର ଯେଉଁ ଭିଜୁଆଲ ଦେଖାଇବୁ, ତାହା ଆଗରୁ ଆପଣ କେବେ ଦେଖିନଥିବେ, ଦ୍ୱନ୍ଦ୍ୱରେ ବି ପଡ଼ିବେ। ସମ୍ପୂର୍ଣ୍ଣ ଭିନ୍ନ ତଥା ନୂଆ ଢଙ୍ଗରେ କରାଯାଉଛି କରୋନା ସଚେତନତା। ଦେଖନ୍ତୁ ରିପୋର୍ଟ।
ଜନ୍ତୁପତି ଯମ ମୁହିଁ ସଞ୍ଜୀବନୀ ପୁରେ।
ମୁଁ କଂସରାଜ ନୁହେଁ, ଯମରାଜ କହୁଛି। ମୋର ଶତ୍ରୁ କୃଷ୍ଣ ନୁହେଁ, କରୋନା। ମଥୁରା ନଗରୀକୁ ପଶି ଆସିଛି କରୋନା ରାକ୍ଷସ।
କରୋନା ରାକ୍ଷସ କବଳରୁ କେହି ନିସ୍ତାର ପାଇପାରୁନା।
ତାକୁ ସତର୍କ କରାଇ ଦିଅ। ଜନ୍ତୁପତିଙ୍କ ସାମ୍ନା କରିବା ଆଗରୁ ସେ ଚାଲିଯାଉ। ସମସ୍ତେ ମାସ୍କ ପିନ୍ଧନ୍ତୁ, ହାତ ସଫା ରଖନ୍ତୁ, ବିନା କାରଣରେ ଘରୁ ବାହାରନ୍ତୁ ନାହିଁ। କରୋନା ରାକ୍ଷସକୁ ବିତାଡ଼ିତ କରନ୍ତୁ। ମଥୁରା ନଗରୀରେ ଏଭଳି ଶୁଭିଛି ଯମରଡ଼ି। କରୋନାକୁ ବିତାଡ଼ିତ କରିବା ପାଇଁ ରଥରେ ବସି ଗର୍ଜନ କରିଛନ୍ତି ଯମରାଜ। ଆଗରେ ଚାଲିଛନ୍ତି କାଳ ବିକାଳ, ଆଉ ରଥରେ ବସି ପାଞ୍ଜିକା ଗଣିଛନ୍ତି ଚିତ୍ରଗୁପ୍ତ।
କରୋନା ରାକ୍ଷସ କବଳରୁ କେହି ନିସ୍ତାର ପାଇପାରୁନାହାନ୍ତି। ତେଣୁ କରୋନା ରାକ୍ଷସ ହେଉଛି ମୋରି ଶତ୍ରୁ। ତାକୁ ଦମନ କରିବା ପାଇଁ ଜନ୍ତୁପତି ଯମ ପ୍ରୟାସ ଜାରି ରଖିଛି।
ମାନବ ସମାଜକୁ କରୋନା ରାକ୍ଷସ ରୂପୀ ରୋଗରୁ ମୁକ୍ତ କରିବା ପାଇଁ ଏହି ସଚେତନତା କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ ଆଜି ଏବଂ ଆଶା କରୁଛୁ ନିଶ୍ଚିତ ଭାବରେ ଏହା ଲୋକମାନଙ୍କ ଉପରେ ପ୍ରଭାବ ସୃଷ୍ଟି କରିବ।
କରୋନା ସଚେତନତା ପାଇଁ ପୋଖତ କଳାକାରମାନେ କରିଛନ୍ତି ଏଭଳି ଅଭିନବ ପ୍ରୟାସ। କଂସରୁ ଯମ ହୋଇ ରୂପାଭିନୟ କରିଛନ୍ତି ଭୁବନେଶ୍ୱର ପ୍ରଧାନ। ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରି ସମସ୍ତଙ୍କ ମନ ଜିଣିଥିବା ଭୁବନେଶ୍ୱର ପ୍ରଧାନ କରୋନା ସଚେତନତା ଉଦ୍ଦେଶ୍ୟରେ ଯମ ଭୂମିକାରେ ହୋଇଛନ୍ତି ଅବତୀର୍ଣ୍ଣ। ଏଭଳି ପଥପ୍ରାନ୍ତ ନାଟକ କରି ଲୋକଙ୍କୁ କରିଛନ୍ତି ସଚେତନ। ବରଗଡ଼ କଲ୍ୟାଣ ମଣ୍ଡପରୁ କରୋନା ସଚେତନତା ରଥ ବାହାରି ଟାଉନ ଥାନାରେ ପହଞ୍ଚିବା ପରେ ଅତିରିକ୍ତ ଏସ୍ପି ଓ ଉପଜିଲ୍ଲାପାଳ କଳାକାରଙ୍କୁ ମାସ୍କ ପିନ୍ଧାଇ ପଥପ୍ରାନ୍ତ ନାଟକର ଉଦ୍ଘାଟନ କରିଥିଲେ। ଏହାପରେ ରଥରେ ବସି ଯମରାଜ ସହର ସାରା ବୁଲି ଲୋକଙ୍କୁ କରିଥିଲେ ସଚେତନ।
ପ୍ରତ୍ୟେକ ଜନସାଧାରଣ ନିଜେ ନିଜେ ସଚେତନ ହୁଅନ୍ତୁ। ନିଜେ ଯଦି ସଚେତନ ନ ହେବେ ତାହେଲେ ଆମେ କରୋନାର ମୁକାବିଲା କରିପାରିବା ନାହିଁ। ତେଣୁ ସମସ୍ତେ ବାରମ୍ବାର ହାତ ଧୁଅନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ ପ୍ରତ୍ୟେକ କାର୍ଯ୍ୟରେ।
ଯଦି ଏଥିରେ କିଛି ଲୋକ ଯଦି ଉପକୃତ ହେଇପାରନ୍ତେ ଏବଂ ଯଦି ଯାହା ମେସେଜ ଦେଉଛନ୍ତି ଯମ ମହାରାଜ, ସେଇଟାକୁ ଯଦି ସେମାନେ ଅକ୍ଷର ଅକ୍ଷର ପାଳନ କରନ୍ତେ, ନିଶ୍ଚିତ ଭାବେ ଆମେ ସମସ୍ତେ ମିଶିକିରି କୋଭିଡ-19କୁ ପ୍ରତିହତ କରିପାରିବା।
କରୋନା ଦେଉଛି କାଳ ରଡ଼ି, ହେଲେ କରୋନାର କରାଳ ପଞ୍ଝାରୁ ବର୍ତ୍ତିବା ପାଇଁ ଯମରାଜ ବାଣ୍ଟିଛନ୍ତି ସଞ୍ଜୀବନୀ। ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଯିବା ପରବର୍ତ୍ତୀ ଖବରକୁ। ଆତ୍ମନିର୍ଭର ଭାରତ ପ୍ୟାକେଜ 4ରେ କୋଇଲା, ଶକ୍ତି, ପ୍ରତିରକ୍ଷା ସମେତ 8ଟି କ୍ଷେତ୍ରକୁ ଗୁରୁତ୍ୱ ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କୋଇଲା ଉତ୍ପାଦନ ପାଇଁ 50,000 କୋଟି ଟଙ୍କା ଖର୍ଚ୍ଚ ଯୋଜନା ରହିଛି। କୋଇଲା ଉତ୍ପାଦ କ୍ଷେତ୍ରରେ ପ୍ରତିଯୋଗିତା ଓ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଇଛି।
ଘରୋଇ କ୍ଷେତ୍ରର ଅଂଶଗ୍ରହଣ ପାଇଁ କୋହଳ ହେବ ନିୟମ। ଯେକୌଣସି ସଂସ୍ଥା କୋଇଲା ଉତ୍ତୋଳନ କରି ବିକ୍ରି କରିପାରିବେ। ଖୁବ୍ ଶୀଘ୍ର 50ଟି କୋଲ୍ ବ୍ଲକ ପାଇଁ ନିୟମ କୋହଳ କରାଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ତ ଯେଉଁଭଳି ଭାବରେ ଆତ୍ମନିର୍ଭର ଭାରତ ପ୍ୟାକେଜ 4ର ଘୋଷଣା କରାଯାଇଛି, ନିର୍ମଳା ସୀତାରମଣ କେନ୍ଦ୍ର ଅର୍ଥମନ୍ତ୍ରୀ 8ଟି କ୍ଷେତ୍ରକୁ ଗୁରୁତ୍ୱ ଦେଇଛନ୍ତି। ଶକ୍ତି, ପ୍ରତିରକ୍ଷା, କୋଇଲା ଏଭଳି 8ଟି କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି। କୋଇଲା ଉତ୍ପାଦନ ପାଇଁ 50,000 କୋଟି ଟଙ୍କା ଯୋଜନା ରହିଛି। ଏଣିକି ଯେକୌଣସି ସଂସ୍ଥା ଚାହିଁଲେ ଉତ୍ତୋଳନ କରି ବିକ୍ରି କରିପାରିବେ କୋଇଲା। କୋଇଲା ଉତ୍ପାଦନ କ୍ଷେତ୍ରରେ ପ୍ରତିଯୋଗିତା ଓ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଇଛି। ଘରୋଇ କ୍ଷେତ୍ରର ଅଂଶଗ୍ରହଣ ପାଇଁ ନିୟମକୁ କୋହଳ କରାଯାଇଛି। ଖୁବ୍ ଶୀଘ୍ର 50ଟି କୋଲ୍ ବ୍ଲକ ପାଇଁ ନିୟମ କୋହଳ କରାଯିବ ବୋଲି ଆଜି ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେପରି ପ୍ରତିରକ୍ଷା ଉତ୍ପାଦନରେ 74% ଏଫଡିଆଇ ପାଇଁ ଅନୁମତି ଦିଆଯାଇଛି। ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ନିବେଶକୁ ପ୍ରୋତ୍ସାହନ ଦେବା ପାଇଁ ବିଦେଶୀ ପୁଞ୍ଜି ନିବେଶ ସୀମା 49ରୁ 74%କୁ ବୃଦ୍ଧି କରାଯାଇଛି। ଅର୍ଥନୈତିକ ପ୍ୟାକେଜ ଘୋଷଣା ଅବସରରେ କେନ୍ଦ୍ର ଅର୍ଥମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ସମୟ ହେଉଛି ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।